ଏଇଟା ଅଲଗା ଦିଅ।
Hello friends, ବହୁତ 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 ସାରା ସ୍ୱାଗତ ଆପଣମାନଙ୍କୁ Riya mix channel ଆଜିର ଏଇ ନୂଆ video କି। ନୂଆ କରି ଯେନ୍ମାନେ Riya mix channel ସାଙ୍ଗେ ଯୋଡ଼ିଛନ୍, ସେମାନଙ୍କୁ ବହୁତ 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 ସାରା ଧନ୍ୟବାଦ। ଏନ୍ତା ହିଁ ପ୍ୟାର ଭଲ ପାଇବାର ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍। Riya mix channel ବାଦ ଆଉଛି ଭଲରୁ ଭଲ video ଆପଣମାନଙ୍କ ଲାଗି ସେ ଭେଟି ଦେବା। ତ friends, ଏଇଟା ମୋର୍ anniversary ଦିନର part 3 number video, ଯେନ୍ଟାକି ମୁଇଁ share କରି ନାଇଁ ପାରୁଥାଇ। ମୋର୍ ଦେହ ଟିକେ ଖରାପ ଥିଲା ସାଙ୍ଗମାନେ, ଫିର୍ ଟିକେ ଜୋର ଦେଇଦେଲା, ସେଥିର୍ଲାଗି ମୁଇଁ ବନେଇ ନାଇଁ ପାରୁଥାଇ କି ଇଆଡ଼୍ ସିଆଡ଼୍ ହେଇକିନା ଫେର୍ ମଗଶିର ମାସର ଗୁରୁବାର ଏନ୍ତା ହେଇକିନା ଭିଡ଼ିଓଟା ରହିଯାଇଥିଲା। ତ ଆଜି ମୁଇଁ share କରୁଛେ ସାଙ୍ଗମାନେ, ଏଇଟା ହେଉଛି 26 ତାରିଖର video, November 26 ଆମର ଥିଲା 6 number anniversary. ତ ବହୁତ ହେପିଲି celebrate କଲୁ। ଏଇଟା ହେଉଛି ମା ଘରର ତରଫରୁ special ଭେଟି, cake cutting. ଆଉ ଏଇଟା ସେନ ଆମେ ମନେ ମୁନା କରି ଘରେ ତ ଇନ mid night celebration କଲୁ, ଆପଣମାନେ ଦେଖି ସାରିଲେନ। ବୁଲି ଗଲୁ Maneswar ଆଡ଼େ, ସେଟା ବି ଦେଖି ସାରିଲେନ। ତ ଏଇଟା ହେଉଛି part 3 number video, ଯେନ୍ଟାକି ଆମେ ଘରେ celebration କଲୁ ମୋର୍ ମା ଘରେ ରାତିକା। ତ ସେଥିଲାଗି ବହୁତ ବହୁତ ସାରା thank you ମୋର୍ family member ଲାଗି। ଆଉ କେନ୍ତା ବୋଲେ ବରଗଡ଼େ ମୁଇଁ family ସାଙ୍ଗେ ହିଁ ମାନେ cake cutting କରୁଥିଲି। ଆଉ ଇନ ଯେହେତୁ ମୋର୍ ସାଙ୍ଗେ ମା ବାପା ସେନ ନାଇଁ ରହିବାର୍, ତ ଆମେ ଇନ ଫେର୍ ମା ଘରେ ଭାବିକିନା ଏଇଟା cake ଉକା ମଗେଇଥିଲେ ବୋହୁ ଦାଦା, ଆଉ ଆମେ cake cutting କଲୁ, ବହୁତ ହି ବଢ଼ିଆ ଲାଗଲା। ତାର୍ ସାଙ୍ଗେ ସାଙ୍ଗମାନେ ଗଲା 30 ନଭେମ୍ବରରେ ଥିଲା ଦାଦାର anniversary, ତ ସେତାର ବି cake cutting video ଅଛି, ଯେନ୍ଟାକି ମୁଇଁ କାଁ କରିଛେ ନା ଦୁଇ ଭାଇ ବହେନର cake କଟିଂର ସେଲିବ୍ରେସନଟା ମାନେ ଗୁଟେ video ନ ମୁଇଁ ଦେଇ ଦେଇଛେଁ। ଆଉ ଏଇଟା ଆମର୍ ପାଖେ ମାନେ ଗାଡ଼ି ମୁଡ଼ା ଯାଉଛେ ସାଙ୍ଗମାନେ, ତ ସେଥିର୍ଲାଗି voice cover କଲାବେଲେ ଟିକେ problem ହଉଛେ, sound ବହୁତ ସାରା ଆସୁଛେ, tractor ମାନେ ଯାଉଛି ସାଇଡ଼୍ରେ ଯେ। ଆଉ ଏଇଟା ଦେଖୁନ୍, ପହିଲା ତ ଆମର ଆନିଭର୍ସରୀର ଦେଖୁନ୍, ତାର୍ ବାଦ ଆପଣମାନଙ୍କୁ ଦେଖାଉଛେ ଫେର୍ ଦାଦା ଆଉ ବୋହୁର sweet memory. ତ ତାଙ୍କର ବି ଏଇଟା anniversary ଥିଲା, ଆପଣମାନଙ୍କୁ ଦେଖାମି video photos ମାନେ କେନ୍ତା ହେଇଛି, ଆପଣମାନେ ନିଶ୍ଚୟ comment ଦି ଜଣାବେ। ତ ଆଜିର video entire ଦୁଇ ଭାଇ ବହେନର ଆମର cake cutting video ଏ, ତ ଚାଲୁନ୍ ଦେଖମା।
ବନେଇ ଦିଅ, video ବନେଇ ଦିଅ।
ବଢ଼ିଆ ହଉଛି ଉପରେ ବୁରୁମ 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 ବୁରୁମ।
ଇଆଡ଼ୁ photo ଉଠୁଛି, ଠିକ ହେବ।
ଏ ମା, ଖସରି ଯା ଦାଦାର ପାଖକେ। ଏ ବାପା, ଖସର ଟିକେ ନାନୀ ପାଖକେ।
ଚକୁ କାଇଁ ହେଲା ସେ?
ଥିଲା ଯେ ଚକୁ।
କାଇଛି?
ହେ ପେଟି ନ ଲଟକିଛି।
କାଇଛି?
ହେ ଦେ, ଲଟକେଇ ଦେଇଥିସନ୍ ହେନ୍ତା।
ଧର।
Happy anniversary, happy anniversary. ମୁଇଁ ବାପା ପାଖରେ ବଜାସି।
ତ ଫ୍ରେଣ୍ଡସ୍, ଇଟା ହଉଛି ଆମର ଦୁଇ ଭାଇ ବହେନର anniversary celebration ବାଲା ଭିଡ଼ିଓ। ତ ଏଇ ଦୁଇ ଭିଡ଼ିଓ ଦେଖି ସାରିଲା ବାଦ ଆପଣମାନଙ୍କୁ ମୁଇଁ ଗୋଟେ କଥା ଆଜି କହିବାର୍ ଲାଗି ଯାଉଛେ, ଯେନ୍ କଥା କି ବହୁତ ହି ମାନେ ଇମ୍ପୋର୍ଟାଣ୍ଟ ଏ। ଜୀବନରେ ପଇସା ହିଁ ସବୁ କିଛି ବୋଲି ଲୋକମାନେ ଭାବସନ୍, ପଇସା ହିଁ ଆଏ, ପଇସା ସବୁ କିଛି ଆଏ, ମାନୁଛେ। ପଇସା ନେଇଥିଲେ କୁକୁର ବି ଲେଞ୍ଜ ହଲେଇ ଦେବା, କିନ୍ତୁ ପଇସା ଥିବା ସାଙ୍ଗେ ନିଜର ପରିବାର ବି ବହୁତ ଇମ୍ପୋର୍ଟାଣ୍ଟ ଏ ସାଙ୍ଗମାନେ। କେନ୍ତା ବେଲେ ଆପଣମାନଙ୍କର ପାଖେ ଧନ ଦୌଲତ ଭରି ରହିଥାଉ, କିନ୍ତୁ ଯଦି ଗୋଟେ ଫ୍ୟାମିଲିର ସପୋର୍ଟ ନାଇଁ ଥିବା ତାହେଲେ ସବୁ କିଛି ବେକାର ଏ। ଜିନ୍ଦଗିରେ ଘର ଭରି ଯାଇଥାଉ ପଇସା ଥି, ଜୀବନ ଥି, କିନ୍ତୁ ଯଦି ନିଜର ହଜବେଣ୍ଡର ଖୁସି ନାଇଁ ଥିବା, ନିଜର ହଜବେଣ୍ଡ ତତେ କାଣା ହେଲା ବୋଲି କିଛି ପଚରଉ ନାଇଁ ଥିବା, କି ନିଜର ମା ବୁଆ ଘରେ ପଚରଉ ନଥିବେ କି ଖାଇଲୁ ନ କିନେ, ପିଇଲୁ ନ କିନେ, ତ ସେଟା କାଏଁ ଜିନ୍ଦଗି ଏ? ଆପଣମାନେ ନିଜେ କହୁନ୍, ମୁଇଁ କାଣା କିଛି ଭୁଲ କହୁଛେଁ? ତ ଜୀବନ ଥି ସବୁ କିଛି ଜରୁରୀ ଏ। ସେଥିଲାଗି ତ କୁହାଯାଏସି ଯେ family is not an important thing, it is everything. ସବୁ ଏ, ଫ୍ୟାମିଲି ହିଁ ସବୁ କିଛି ଏ। କେନ୍ତା ବେଲେ ଆମକୁ ଯେ ଜନ୍ମ କରିଛନ୍ ସେ ହିଁ ଆମର୍ ଫ୍ୟାମିଲି ଆନ୍, ସେ ହିଁ ଆମର୍ ସବୁ କିଛି ଆନ୍। ଖାଲି ମାନେ ପଇସା ପଥର ଥି ଭରି ରହିଥିଲେ ସବୁ କିଛି ଥିସି ବୋଲି ଯେନ୍ ଲୋକ୍ ଭାବସନ୍, ସେଟା ଆଜି ମୁଇଁ କହେମି, ଆଜି ମୁଇଁ ପ୍ରୁଭ୍ କରିକି ଦେଖାମି ସାଙ୍ଗମାନେ କି ସେଟା ହିଁ ଭୁଲ ଏ। ଆପଣମାନେ ସବୁ ଭିଡ଼ିଓ ଦେଖିକିରି ଜାନି ସାରିବେନ ଯେ ମୋର୍ ଫ୍ୟାମିଲି ମୋର୍ ଲାଗି କେତେ ଇମ୍ପୋର୍ଟାଣ୍ଟ ଆନ୍। ସେଥିର୍ଲାଗି ତ ମୁଇଁ କହେସି ଯେ ମୁଇଁ ବହୁତ ପ୍ରାଉଡ଼ ଫିଲ୍ କରସି ମୋର୍ ଫ୍ୟାମିଲି ଲାଗି। I love my family. Thank you so much.